ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ପ୍ରଥମେ ଦେଖିବା ହେଡଲାଇନ୍ସ। ସେତୁ ନିର୍ମାଣ ପାଇଁ ବର୍ଷେ ନୁହେଁ, 4 ବର୍ଷ। କେତେଦିନ ଆଉ ଦୁର୍ଦ୍ଦଶାରେ ବଞ୍ଚିବେ ଲୋକେ? ଭଗବାନଙ୍କ ଘରୁ ଚୋରି, ସତ କହିଲା ସିସିଟିଭି। ପୁଣି ସାମ୍ନାକୁ ଆସିଲା ପ୍ରଶାସନର ଅବହେଳା, ଚାଲିଗଲା ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ। ମୌସୁମୀ ଖେଳୁଛି ଲୁଚକାଳି, ଚିନ୍ତାରେ ବସିଛି ଚାଷୀ। ଶୌଚାଳୟ ଖାଇଗଲେ ଠକ ଠିକାଦାର। ଏପରି ଘଟଣା ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ବ୍ଲକରେ। ଏଥର ସମ୍ପୂର୍ଣ୍ଣ ଖବର। ଦୀର୍ଘ ବର୍ଷ ଧାଁ ଧପଡ଼ ପରେ ପ୍ରଶାସନ ଦେଇଥିଲା ପୋଲ ଖଣ୍ଡିଏ। ମାତ୍ର 4 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି ପୋଲ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ କାଶୀପୁର ବ୍ଲକ ଅଞ୍ଚଳରେ। କେବେ ସରିବ କୁଟିଙ୍ଗଗୁଡ଼ା ସେତୁ ନିର୍ମାଣ କାର୍ଯ୍ୟ? ଅଧାରେ ଅଟକିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ କାଶୀପୁର ବ୍ଲକକୁ ଯାଉଥିବା 44 ନମ୍ବର ରାଜ୍ୟ ରାଜପଥ ମୁଖ୍ୟ ରାସ୍ତା ତୟାପୁଟ ଗ୍ରାମ ନିକଟରେ ଥିବା କୁଟିଙ୍ଗଗୁଡ଼ା ନାଳରେ ନିର୍ମାଣାଧୀନ ସେତୁ। ଏହି ସେତୁ କାର୍ଯ୍ୟ ଗତ 2016 ବର୍ଷଠାରୁ ଆରମ୍ଭ ହୋଇ ଦୀର୍ଘ 3 ବର୍ଷ କାମ କରିଲା ପରେ ବିଗତ ଏକ ବର୍ଷ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ଏଯାବତ୍ ଶେଷ ହେବାର ନାଁ ଧରୁନି। ଅପରପକ୍ଷେ କୌଣସି ରାଜନେତା କି ମନ୍ତ୍ରୀ, ପୂର୍ତ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ପଡ଼ୋଶୀ କୋରାପୁଟ ଓ କଳାହାଣ୍ଡି ସମେତ କାଶୀପୁର ବ୍ଲକକୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ସହ ଯୋଡୁଛି ଏ କୁଟିଙ୍ଗଗୁଡ଼ା ସେତୁ, ଯାହାକୁ କାଶୀପୁରର ଲାଇଫ୍ ଲାଇନ୍ ମଧ୍ୟ କୁହାଯାଉଛି। ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ତରଫରୁ କୁଟିଙ୍ଗଗୁଡ଼ା ନାଳ ଉପରେ ଥିବା ପୁରୁଣା ପୋଲ ଅତି ସଂକୀର୍ଣ୍ଣ ତଥା ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା, ଯାହାଫଳରେ ଏହି ନାଳ ଉପରେ 51 ମିଟର ଲମ୍ବର ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ କରିବା ପାଇଁ ବିଭାଗ ତରଫରୁ ଘୋଷଣା କରାଯାଇଥିଲା। 2016 ବର୍ଷରେ 3,69,67,000 ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଆହ୍ୱାନ କରିଥିଲା ପ୍ରଶାସନ। କାଶୀପୁର ବ୍ଲକ କୁଚେଇପଦର ଗ୍ରାମର ଠିକାଦାର ଗଜେନ୍ଦ୍ର ନାୟକ ଏହି ସେତୁ ନିର୍ମାଣ କାର୍ଯ୍ୟ ନିମନ୍ତେ ଟେଣ୍ଡର ପାଇଥିଲେ। 2016 ବର୍ଷର ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟାରମ୍ଭ, 2017 ନଭେମ୍ବର 30 ତାରିଖରେ ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ କରାଯିବାର ସମୟସୀମା ରହିଥିଲା। ଟେଣ୍ଡର ପାଇବା ପରେ ଠିକାଦାର ଜଣକ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେତୁ ନିର୍ମାଣ କାର୍ଯ୍ୟର ସମୟସୀମା ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ନାଳର ଉଭୟ ପାର୍ଶ୍ୱରେ ଦୁଇଟି ଆବୁଟମେଣ୍ଟ ସହ ଗୋଟିଏ ସ୍ଲାବ୍ ପଡ଼ିବା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରାଯାଇ ଏହି ବାବଦକୁ 2,47,70,000 ଟଙ୍କାର ବିଲ୍ କରାଯାଇସାରିଛି। ତେବେ ଆଉ ଗୋଟିଏ ସ୍ଲାବ୍ ନ ପଡ଼ିବା ହେତୁ ସେତୁଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ବର୍ଷ ହେବ ପଡ଼ି ରହିଛି। ଫଳରେ ଲୋକେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ପୋଲ ଉପରେ ପୁଣି ଥରେ ନିର୍ଭର କରିଆସୁଛନ୍ତି। ପ୍ରାତଃ ସୂଚନା ଅନୁସାରେ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ସେତୁଗୁଡ଼ିକ ଭୁଶୁଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ପୂର୍ତ୍ତ ବିଭାଗ ତରଫରୁ ରାଜ୍ୟରେ ଚାଲିଥିବା ସେତୁ ନିର୍ମାଣ କାର୍ଯ୍ୟଗୁଡ଼ିକର ସଠିକ୍ ତଦାରଖ ଏବଂ ଆବଶ୍ୟକ ପଡ଼ିଲେ ଏହାର ଡିଜାଇନ୍ ବଦଳି କରି ସେତୁ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମର୍ମରେ ପୂର୍ତ୍ତ ବିଭାଗର ବରିଷ୍ଠ ଇଞ୍ଜିନିୟର ଓ ଅଧିକାରୀମାନେ ରାୟଗଡ଼ା ଜିଲ୍ଲାରେ ନିର୍ମାଣାଧୀନ ଅନେକ ସେତୁର ଅନୁଧ୍ୟାନ କରି ଡିଜାଇନ୍ ବଦଳି କରିବା ସହ ଏଥି ନିମନ୍ତେ ଆବଶ୍ୟକ ପଡ଼ୁଥିବା ବଜେଟ୍ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦେଇ ଚାଲିଯାଇଥିଲେ। ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ତରଫରୁ ଡିଜାଇନ୍ ଓ ଅଟକଳ ରିପୋର୍ଟ ପଠାଯାଇଥିଲେ ସୁଦ୍ଧା ସେଠାରୁ କୌଣସି ମଞ୍ଜୁରୀ ଆସିନଥିବାରୁ କାର୍ଯ୍ୟ ଅଗ୍ରଗତି ହୋଇପାରୁନଥିବା ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି ଏବଂ ମଞ୍ଜୁରୀ ଆସିଲେ ଆସନ୍ତା 5-6 ମାସ ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ମଧ୍ୟ କଟ୍ ଏବଂ ମଞ୍ଜୁରୀ ଆସିଲେ ଆସନ୍ତା 5-6 ମାସ ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ନୂତନ ଡିଜାଇନ୍ ଆସିବାରେ ବିଳମ୍ବ ହେଉଥିବାରୁ ଠିକାଦାର ଏକ ଜଗୁଆଳିକୁ ଦୀର୍ଘ ଏକ ବର୍ଷ ହେବ ସାଇଡ୍ କ୍ୟାମ୍ପରେ ଛାଡ଼ି ଚାଲିଯାଇଛନ୍ତି। ଏହି ଜଗୁଆଳି ମଧ୍ୟ ବିନା ଦରମାରେ ଦୀର୍ଘ ଏକ ବର୍ଷ ହେବ କାମ କରି ଆସୁଥିବା ପ୍ରକାଶ କରିଛନ୍ତି। ତେବେ ପୂର୍ତ୍ତ ବିଭାଗର ବଡ଼ ବଡ଼ ଅଧିକାରୀମାନେ କେବେ ମଞ୍ଜୁରୀ ପ୍ରଦାନ କରିବେ ଏବଂ ଅଧପନ୍ତରିଆ ସେତୁ କାର୍ଯ୍ୟ କେବେ ଶେଷ ହେବ, ତାହା ଅନିଶ୍ଚିତତା ଘେର ମଧ୍ୟରେ ରହିଛି।
କୁଟିଙ୍ଗୁଳା ନାଳ ଯେଉଁ ପରିସ୍ଥିତିରେ ଅଛି, ଗୋଟେ ସ୍ପାନ୍ ପଡ଼ିଛି, ଛାତ ପଡ଼ିସାରିଛି ଗୋଟେ ସ୍ପାନ୍ର, ଆଉ ଗୋଟେ ସ୍ପାନ୍ର ଛାତ ପଡ଼ିନାହିଁ। ସେଇ ଛାତ ନ ପଡ଼ୁଣୁ ଦୀର୍ଘ 3 ବର୍ଷ ବିତିଗଲାଣି, କିନ୍ତୁ ବିଭାଗୀୟ ତତ୍ପରତା ଅଭାବରୁ ସେଇଟା ବର୍ତ୍ତମାନ ଯାଏ ହୋଇପାରିନାହିଁ ବୋଲି ପବ୍ଲିକରେ ଯାହା ଚର୍ଚ୍ଚା ହେଉଛି। ଗୋଟାଏ ମିଟିଂରେ ମଧ୍ୟ, ଜିଲ୍ଲା ପ୍ରଶାସନର ଗୋଟାଏ ମିଟିଂରେ ମଧ୍ୟ ଏଇ ବିଷୟରେ PWD executive ଇଞ୍ଜିନିୟରଙ୍କୁ ଏ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଅତି ଶୀଘ୍ର ସେଇ କଣ୍ଟ୍ରାକ୍ଟରଙ୍କୁ ତାଗିଦ କରି ସେ କାମ ଆରମ୍ଭ କରିବେ ବୋଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ କହିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 4 ମାସ ବିତିଗଲେ ମଧ୍ୟ ବର୍ତ୍ତମାନ ଯାଏଁ ଆରମ୍ଭ ହୋଇନାହିଁ। ଯେଉଁ କୁଟିଙ୍ଗୁଳାର ପୁରୁଣା ନାଳ ଅଛି, ବ୍ରିଜଟା ଅଛି, ସେ ଯଦି ବ୍ରିଜ ଭାଙ୍ଗିଗଲେ ଆପଣଙ୍କର କାଶୀପୁର ବ୍ଲକକୁ ବିଚ୍ଛିନ୍ନ ହୋଇଯିବ, ରାୟଗଡ଼ାରୁ କାଶୀପୁର ବ୍ଲକ।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ରୋଗୀ ସାଜି ଡାକ୍ତରଙ୍କ ଘରେ କଳାକନା ବୁଲାଇ ଦେଇଯାଇଛି ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅମଲାପଡ଼ା ସ୍ଥିତ ଜଣେ ଡାକ୍ତରଙ୍କ ଘରେ। ଭଗବାନଙ୍କ ଘରୁ ଚୋରି, ହଁ, କଥାଟି ଶୁଣିବାକୁ ଅଡୁଆ ଲାଗିଲେ ମଧ୍ୟ କଥାଟି ସତ। ଡାକ୍ତରଙ୍କୁ ସମସ୍ତେ ଦ୍ୱିତୀୟ ଭଗବାନ ବୋଲି ମାନିଥାନ୍ତି। ମାତ୍ର ଜଣେ ଚୋର ରୋଗୀ ଭାବରେ ଆସି ଡାକ୍ତରଙ୍କ ଘରେ କଳାକନା ବୁଲାଇ ଦେଇଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅନ୍ତର୍ଗତ ଅମଲାପଡ଼ା ସ୍ଥିତ ଜଣେ ଡାକ୍ତର ଦୀପକ ଗଡ଼ନାୟକଙ୍କ ବାସଭବନରେ। ସୂଚନା ମୁତାବକ, ଗତ ରବିବାର ସକାଳ ସମୟରେ ଅନୁଗୁଳ ଥାନା ଅନ୍ତର୍ଗତ ଅମଲାପଡ଼ା ସ୍ଥିତ ଡାକ୍ତର ଦୀପକ ଗଡ଼ନାୟକଙ୍କ ବାସଭବନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରବିବାର ସକାଳ 8ଟା 30 ମିନିଟ୍ରେ ଜଣେ ପୁରୁଷ ଓ ଜଣେ ମହିଳା ଡାକ୍ତର ଗଡ଼ନାୟକଙ୍କ ଘରକୁ ଆସିଥିଲେ। ମହିଳା ଜଣକ ରୋଗ ବିଷୟରେ ଚିକିତ୍ସା ନିମନ୍ତେ ପରାମର୍ଶ ମଧ୍ୟ ନେଇଥିଲେ। କିନ୍ତୁ ରୋଗୀ ଆସିବା ସମୟରେ ଡାକ୍ତର କୌଣସି କାରଣ ନେଇ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇଥିଲେ ମହିଳା ରୋଗୀ ସଦୃଶ ଚୋର। ଚତୁରତାର ସହ ଡାକ୍ତରଙ୍କ କ୍ୟାସ୍ ଡ୍ରରୁ କରିନେଲେ 30,000 ଟଙ୍କା ହଡପ। ମାତ୍ର କ୍ୟାମେରାରେ କଏଦ ହେଲା ସମ୍ପୂର୍ଣ୍ଣ ଚିତ୍ର। ଏନେଇ ଡାକ୍ତର ଆଜି ଅନୁଗୁଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ପ୍ରଶାସନର ଅବହେଳା ଯୋଗୁଁ ଚାଲିଗଲା ଗୋଟିଏ ନିରୀହ ଜୀବନ, ବେସାହାରା ହୋଇଗଲେ ଗୋଟିଏ ପରିବାର। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ଗଣପତି ନଗରରେ।
ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଶାସନର ଅବହେଳା। ପୁଣି ଥରେ ସାମ୍ନାକୁ ଆସିଲା ଏପରି ଏକ ଦରଦୀ ଚିତ୍ର। ପ୍ରଶାସନର ଟିକିଏ ଅବହେଳା ପାଇଁ ଚାଲିଗଲା ଗୋଟିଏ ନିରୀହ ଜୀବନ। ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଜିଲ୍ଲା ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗର ଦୁଇୟ ସାହିରେ। ମୃତକ ଜଣକ ହେଉଛନ୍ତି 49 ବର୍ଷୀୟ ବସନ୍ତ କୁମାର। ବ୍ୟକ୍ତି ଜଣକ ଗତ 19 ତାରିଖ ଦିନ ଶୀତଳାପଲ୍ଲୀ ଟାଟା କୋଭିଡ କେୟାରରେ ଆଡମିଟ୍ ହୋଇଥିଲେ। ଆଡମିଟ୍ ହେବା ଦିନଠାରୁ 24 ତାରିଖ ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହ ବସନ୍ତ ଫୋନରେ କଥାବାର୍ତ୍ତା କରୁଥିଲେ। ମାତ୍ର 24 ପରଠାରୁ ତାଙ୍କର ଫୋନ୍ ଲାଗିନଥିଲା। ଫୋନ୍ ନ ଲାଗିବା କାରଣରୁ ପରିବାର ଲୋକେ ଚିନ୍ତିତ ହୋଇ ହସ୍ପିଟାଲ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ। 3 ଦିନ ଧରି କଥାବାର୍ତ୍ତା ପରେ ପୁଣି 27 ତାରିଖ ପରଠାରୁ ତାଙ୍କର ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଆଜି ଟାଟା କୋଭିଡ କେୟାରରୁ ହଠାତ୍ ଫୋନ୍ ଆସିଥିଲା ପରିବାରକୁ, ଯାହା ଶୁଣିବା ପରେ ଘରେ ଏକ ପ୍ରକାର ହଟଚମଟ ପଡ଼ିଯାଇଥିଲା। ଫୋନ୍ ଯୋଗେ କେୟାର ଅଧିକାରୀ ଜଣାଇଥିଲେ ଯେ ବସନ୍ତ ସାହୁ ଗତ 24 ତାରିଖ ଠାରୁ ମୃତ୍ୟୁବରଣ କରିଛନ୍ତି ବୋଲି। ମାତ୍ର ଏହା ପୂର୍ବରୁ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ପରିବାର ଲୋକେ କେୟାର ହେଲ୍ପଲାଇନ୍ ସହ ଯୋଗାଯୋଗ ସମୟରେ ବସନ୍ତ ଆଇସିୟୁରେ ଅଛନ୍ତି ବୋଲି କୁହାଯାଉଥିଲା କାହିଁକି? 24 ତାରିଖ ଠାରୁ ଦେହାନ୍ତ ହୋଇଥିଲେ ସୁଦ୍ଧା କର୍ତ୍ତୃପକ୍ଷ କିପରି କହୁଥିଲେ ଅଳ୍ପ ସମୟ ପରେ ଆମେ ତାଙ୍କ ସହ କଥା କରାଇଦେବୁ? ଆଜି ହଠାତ୍ କିପରି ଉତ୍ତର ରଖିଲେ କି ସେ ଗତ 24 ତାରିଖ ଠାରୁ ମୃତ୍ୟୁ କରିସାରିଲେଣି? ପରିବାର ଲୋକେ ଏହାକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। କାହା ସହ ତାହେଲେ କଥା କରାଇବା ପାଇଁ 3 ଦିନ ଧରି ମେଡିକାଲ କର୍ତ୍ତୃପକ୍ଷ କହୁଥିଲେ ବୋଲି ପରିବାର ବର୍ଗ ପ୍ରଶ୍ନ କରିଛନ୍ତି।
କେତେବେଳେ ତମେ ଜାଣିଲ ବାବା ଚାଲିଗଲେ?
ବାବା ଯାଇକିରି ଆଜି ସନ୍ଧ୍ୟାବେଳେ ଜାଣିଲୁ ଚାଲି ଯାଇଛନ୍ତି।
କେବେଠୁ ଟାଟା ହସ୍ପିଟାଲରେ ଆଡମିଟ୍ ହେଇଥିଲେ? 19
19 ତାରିଖରୁ ଆଡମିଟ୍ ହେଲେଣି।
ତମେ ଡେଲି କଥା ହଉଥିଲ?
ଆମେ କଥା ହଉଥିଲୁ, ତାପରେ 24 ତାରିଖ ଦିନ ଲାଷ୍ଟ ଟାଇମ୍ କଥା ହେଇଛୁ।
24 ତାରିଖ ପରେ ଆଉ ଡକ୍ଟର ବାଲା ତମକୁ କଥା କରେଇଲେନି? କଣ କହୁଥିଲେ ତମକୁ? କଣ କହୁଥିଲେ ବାବା କାହାନ୍ତି? ମାନେ ତମେ କଣ ବାବା ଯେତେବେଳେ ପଚାରୁଥିଲ, ସେମାନେ କଣ କହୁଥିଲେ?
ତାଙ୍କ ମୋବାଇଲରେ 10ଟା 40 ପର୍ଯ୍ୟନ୍ତ ଥିଲା ଲାଇନରେ। ଫୋନ୍ କଲେ ମାସ୍କ ଲଗେଇଛି ବୋଲି କହୁଥିଲେ। ତାପରେ 10ଟା 40 ପରେ ଆଉ କେବେ।
ଆଜି ତମକୁ କହିଲେ ଯେ 24 ତାରିଖରେ ତାଙ୍କର ମୃତ୍ୟୁବରଣ ହେଇଛି ବୋଲି। 24 ତାରିଖ ମାନେ 24ରୁ ଆଜି 28 ପରେ 5 ଦିନ ପରେ ତମକୁ ଜଣେଇଲେ। ତମେ ମଝିରେ ଭାବୁଥିଲ ଯେ ବାବା ଅଛନ୍ତି, ବଟ୍ ତମେ ଆଜି ଜାଣିଲ ଯେ ବାବା ନାହାନ୍ତି।
ମୋବାଇଲ ଫୋନ୍ କଲେ ସୁଇଚ୍ ଅଫ୍ ମୋବାଇଲ କହୁଥିଲେ।
ତମେ କୋଉ କ୍ଲାସ ପାଠ ପଢୁଛ?
+2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି।
ବର୍ତ୍ତମାନ ଦ୍ୱନ୍ଦ୍ୱରେ ପରିବାର ଲୋକେ। ଏନେଇ ପରିବାର ଲୋକେ ବଡ଼ବଜାର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଜିଲ୍ଲାରୁ ଗୋଟିଏ ପରେ ଗୋଟିଏ ଏପରି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନର ଦାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, Focus plus.
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ମାତ୍ର ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ଆବଶ୍ୟକ। ଯଦି ମୌସୁମୀ ଚାଷୀଙ୍କୁ ଧୋକା ଦିଏ, ତାହେଲେ ଚାଷୀ ମୁଣ୍ଡରେ ବଜ୍ରପାତ ହୋଇଥାଏ। ଦେଖିବା ଏହି ରିପୋର୍ଟରେ।
ମୌସୁମୀ ଖେଳୁଛି ଲୁଚକାଳି, ଚିନ୍ତାରେ ଚାଷୀ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ମାତ୍ର ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ଆବଶ୍ୟକ। ବର୍ଷା ସମେତ ଠିକ୍ ସମୟରେ ରୁଆ ହେଲେ ଚାଷୀ ଖୁସି ହୋଇଥାଏ। ଯଦି ମୌସୁମୀ ଚାଷୀକୁ ଧୋକା ଦିଏ, ତାହେଲେ ଚାଷୀ ମୁଣ୍ଡରେ ବଜ୍ରପାତ ହୋଇଥାଏ। ଓଡ଼ିଶାର ଅଧିକାଂଶ ଲୋକେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ସମସ୍ତ ଜିଲ୍ଲା ମଧ୍ୟରେ ଚାଷ ଉପରେ ନିର୍ଭର କରୁଥିବା ଜିଲ୍ଲା ମଧ୍ୟରୁ କୋରାପୁଟ ଜିଲ୍ଲା ଅନ୍ୟତମ। ଏହି ଜିଲ୍ଲା ଏକ ଆଦିବାସୀ ପରିପୂର୍ଣ୍ଣ ଜନିତ ଜିଲ୍ଲା। ଏଠାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ ମଧ୍ୟରେ ଚାଷୀ ମୁଖ୍ୟତଃ ଧାନ ଫସଲ ଉପରେ ନିର୍ଭର କରେ। ମୌସୁମୀର ଆଗମନରେ ଚାଷୀ ନାଚି ଉଠେ, କାହିଁକି ନା ବର୍ଷା ଉପରେ ହିଁ ନିର୍ଭର କରିଥାଏ ଓଡ଼ିଶାର ଚାଷ। ଶ୍ରାବଣ ଶେଷ ହେବାକୁ ଯାଉଥିଲେ ସୁଦ୍ଧା କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତରେ ଚଳିତ ବର୍ଷ ଚାଷୀଙ୍କ ଜମିରେ ଟୋପାଏ ପାଣି ନାହିଁ। ମୌସୁମୀ ଏଭଳି ଲୁଚକାଳି ଖେଳୁଛି ଯେ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଏହା ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ? ଟାଣ ଖରାରେ ଜମି ଫାଟି ଆଁ କଲାଣି। ଏପର୍ଯ୍ୟନ୍ତ ଅନେକଙ୍କ ଚାଷ ଜମିରେ ଧାନ ରୁଆ ସରିନାହିଁ। ଦାଉ ସାଜୁଛି ମୌସୁମୀ। ଚାଷୀକୂଳ ଏବେ ଚିନ୍ତାରେ। ଚାଷୀ ଧାର କରଜ କରି ଚାଷ କରିଥାଏ। ହେଲେ ଏପରି ପରିସ୍ଥିତି ଚାଷୀଙ୍କ ମୁଣ୍ଡରେ ବଜ୍ରପାତ ପଡ଼ିବା ସଦୃଶ ପଡ଼ିଛି। ବୋରିଗୁମା ପଞ୍ଚାୟତରେ କେନାଲ ସୁବିଧା ସୁଯୋଗ ନଥିବା ଯୋଗୁଁ ଚାଷୀ କେବଳ ମୌସୁମୀକୁ ହିଁ ଅପେକ୍ଷା କରି ଚାଷ କରିଥାନ୍ତି। କିଏ ଧାର କରଜ କରି ପୋଖରୀରୁ ପାଣି ପମ୍ପ ଯୋଗେ ଜମିରେ ପାଣି ମଡ଼ାଉଛି ତ କିଏ ମାଠିଆରେ ପାଣି ମଡ଼ାଉଛି। ବୋରିଗୁମା ବ୍ଲକରେ 20,380 ହେକ୍ଟର ଧାନ ଚାଷ କରାଯାଇଥାଏ। ସେଥିମଧ୍ୟରୁ ଅମଳ ହୋଇଥାଏ 14,840 ହେକ୍ଟର ଧାନ। ହାଇବ୍ରିଡ୍ ଧାନ 5000 ହେକ୍ଟର, ସାଧାରଣ ଧାନ 540 ହେକ୍ଟର ଜମିରେ ଚାଷ ହୋଇଥାଏ। ଚଳିତ ବର୍ଷ ଏପର୍ଯ୍ୟନ୍ତ 2038 ହେକ୍ଟର ଜମିରେ ଧାନ ରୁଆ ହୋଇନାହିଁ। ମୌସୁମୀ ସାଜୁଛି ଦାଉ। ଫଳରେ ଚାଷୀକୂଳ ଏବେ ଚିନ୍ତାରେ। ସରକାରୀ ସହାୟତା ପାଇଁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ଚାଷୀ। ଗୋଟିଏ ପଟେ ଅଦୃଶ୍ୟ ଭୂତାଣୁ ଲୋକଙ୍କୁ ହନ୍ତସନ୍ତ କରି ମାରୁଥିବା ବେଳେ ଅନ୍ୟପଟେ ମୌସୁମୀର ଏପରି ଲୁଚକାଳି ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଏପରି ପରିସ୍ଥିତିରେ କେହି ହେଲେ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ସବୁ ବାଧାବିଘ୍ନକୁ ସାମ୍ନା କରି ଚାଷୀ ଚାଷ କରୁଥିବା ବେଳେ ସରକାରୀ ପ୍ରୋତ୍ସାହନକୁ ଅନାଇ ବସିଛି ଚାଷୀ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭାରତବର୍ଷକୁ ସ୍ୱଚ୍ଛ ଓ ବାହ୍ୟ ମଳମୁକ୍ତ ଅଞ୍ଚଳ ଗଠନ କରିବା ପାଇଁ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ମାତ୍ର ବିଭିନ୍ନ ସ୍ଥାନରେ ସରକାରୀ କର୍ମଚାରୀମାନେ ନିମ୍ନମାନର ଶୌଚାଳୟ ନିର୍ମାଣ କରି ଅର୍ଥ ହଡପ କରିଥିବା ବାରମ୍ବାର ଦେଖିବାକୁ ମିଳୁଛି।
ଭଲ ଭାବେ ଦେଖନ୍ତୁ ଏ ଚିତ୍ର। ଏହା ହେଉଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହୋଇଥିବା ଶୌଚାଳୟ। ଏ ଚିତ୍ରଟି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ରେ ବସବାସ କରୁଥିବା ପାର୍ସାଲି ପଞ୍ଚାୟତର ଡଙ୍ଗରିଆ ଜନଜାତିଙ୍କ ଶୌଚାଳୟ। ଚିତ୍ରଟିକୁ ହିଁ ଦେଖିଲେ ନିମ୍ନମାନର କାମ ପରିଲକ୍ଷିତ ହେଉଛି ଏବଂ ନିର୍ମାଣ କରାଯାଇଥିବା ଶୌଚାଳୟଟିରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଶୌଚାଳୟରେ କେବଳ ବେସିନ୍ ବସାଇ ଚାରିପଟ ଟିଣ ବାଡ଼ କରି ଛାଡ଼ି ଦିଆଯାଇଛି। ପ୍ରତ୍ୟେକ ପାଇଖାନା ନିକଟରେ ନନ୍ଦ କରିନଥିବାରୁ ତାହା ବ୍ୟବହାର ଅନୁପଯୋଗୀ ରହିଛି, ଯାହାଫଳରେ ଲୋକେ ଶୌଚାଳୟକୁ ଷ୍ଟୋରରୁମ୍ ପରି ବ୍ୟବହାର କରୁଛନ୍ତି। ଅର୍ଥାତ୍ ଶୌଚାଳୟରେ କାଠ, ଇଟା ଆଦି ଅନେକ ସାମଗ୍ରୀ ରଖୁଥିବା ଦେଖିବାକୁ ମିଳିଛି। ଏହି ପାଇଖାନା ନିର୍ମାଣ ପାଇଁ ନିୟୋଜିତ ହୋଇଥିବା ନିୟମଗିରି ପାହାଡ଼ ପାର୍ସାଲି ପଞ୍ଚାୟତର ଶ୍ରମିକ ଯଥା ନିର୍ଗୁଣ୍ଡି ଟୁଟା, ନସି ଖାଲୁଙ୍କୁ ଠିକା ସଂସ୍ଥା ତାଙ୍କର ପ୍ରାପ୍ୟ ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଲେଟ୍ରିନ୍ କରବାଟା ଆଜ୍ଞା, ଜଣେ ଅଲଗା ଆସିକି କହିଦେଲେ ତାଙ୍କେ। ଏଟା ମାତ୍ର ସିଧା ତାଙ୍କେ ମୁଇଁ କ'ଣ କହିଲି, ଏଠି ଗାତ ହେଇନାହିଁ, କାଇଁ କ'ଣ କିଛି କହିନି। ତା କାଲି ଆସିକିରି ସେ ରୋଡ଼ ଯାକ ତପିକି ଟିଣ ମାରିଦେଇଛି।
ଗାତ ହେଇନି?
ଗାତ ହେଇନାହିଁ।
ଝାଡ଼ା କିଏ ଯାଉନୁ?
କିଏ ଝାଡ଼ା ହଉନାହିଁ, ଝାଡ଼ା କିଏ ଯାଏ ନାହିଁ।
କୋଉଠିକି ଯାଉଛ?
ଆଜ୍ଞା, ବାହାର ଯାଉଛି।
ଏହି ସମସ୍ତ ଚିତ୍ର ଓ ଅଭିଯୋଗକୁ ଦେଖିବା ତେବେ ଦୁର୍ନୀତିର ଚେର କେତେ ଲମ୍ବା ତାହାକୁ ଆକଳନ କରିବା ପାଇଁ ମୁସ୍କିଲ ହୋଇପଡ଼ିବ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଦୁର୍ନୀତିର ସମସ୍ତ ଚିତ୍ର ଲୋକଲୋଚନକୁ ଆସିପାରିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ପଡ଼ିବ।
ହେଇଛି।
କେତେଟା ହେଇଛି?
15ଟା ହେଇଛି।
ଆଚ୍ଛା, ଯାଉଛ କି?
ଯାଉନି, ଖରାପ ହେଇଯାଉଛି, ଭଲ କରି କରିଦେବ।
କ'ଣ ପାଇଁ କରୁନାହାନ୍ତି?
କେ ଜାଣି, ତାଙ୍କେ ଆସି କ'ଣ କ'ଣ କଲେ କି ସେଠି ଝାଡ଼ା ଫାଡ଼ା କିଛି ହଉନି, ଖାଲି ସେମିତିକା ଟିଣ ଯାକ ଲଗେଇକି ଛାଡ଼ିଦେଲେ।
ରାୟଗଡ଼ା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।